ଅଶୋକ ପଣ୍ଡା ମନ୍ତ୍ରୀ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅନନ୍ତ ନାରାୟଣ ଜେନା ବିଧାୟକ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ପ୍ରକୃତରେ ଇଏ ଏତେ ବଡ଼ ଦୁର୍ଘଟଣା ପଛରେ ତ୍ରୁଟି କୋଉଠି ରହିଲା, କାରଣ ଜଣେ ବ୍ୟକ୍ତିଙ୍କର ଏଠି ଜୀବନ ଯାଇଛି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତ ଇଏ ଜଣଙ୍କ ଜୀବନ ଯିବା ପାଇଁ ଦାୟୀ କିଏ ଏବଂ ଏତେ ବଡ଼ ଅଘଟଣ ପାଇଁ ଦାୟୀ କିଏ? ଦାୟୀ ନିଶ୍ଚିତ ଭାବେ ଆମେ କନଷ୍ଟ୍ରକ୍ସନ ସଂସ୍ଥା ଉପରେ ହିଁ ବଡ଼ ପ୍ରଶ୍ନ ଉଠାଇ ପାରିବା ଏବଂ କନଷ୍ଟ୍ରକ୍ସନ ସଂସ୍ଥାର କର୍ମଚାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଦିଲ୍ଲୀପ କନଷ୍ଟ୍ରକ୍ସନ ସଂସ୍ଥା ଏୟାରପୋର୍ଟରେ ଏ ନିର୍ମାଣ କାମ ହାତକୁ ନେଇଥିଲା ଏବଂ ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ କର୍ମଚାରୀ ଜଣକ ଯାହା କହୁଥିଲେ ଯେ ଆଜି ଛାତ ପକା କାମ ପ୍ରାୟତଃ ରାତି 11ଟା ବେଳକୁ ଶେଷ ହୋଇଯାଇଥିଲା, କିନ୍ତୁ ତା ସତ୍ତ୍ୱେ ବି ସେଠାରେ 10ରୁ 12 ଜଣ ଶ୍ରମିକ କାମ କରୁଥିଲେ, ଯାହା ଆହତ ହୋଇଥିବା ବ୍ୟକ୍ତି ମଧ୍ୟ କହୁଥିଲେ। ତ ସିଧାସଳଖ ଆମେ ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ ଯିବା। ଅରିନ୍ଦମ ଦାସ ଆମ ପ୍ରତିନିଧି ଲଗାତାର ଭାବେ ରହିଛନ୍ତି, ଆମକୁ ଅପଡେଟ୍ ଦେଉଛନ୍ତି। ଅରିନ୍ଦମ, ଘଟଣାସ୍ଥଳକୁ ଏସ୍ଆରସି କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ସମସ୍ତେ ପହଞ୍ଚୁଛନ୍ତି ଏବଂ ରେସ୍କ୍ୟୁ ଅପରେସନ କଥା ଯେଉଁ କୁହାଯାଉଛି ପ୍ରାୟତଃ ଶେଷ ହୋଇଛି, କିନ୍ତୁ କାଳେ କିଏ ରହିଯାଇଥିବେ ପୁଣି ଥରେ ସର୍ଚ୍ଚ କରାଯିବା କଥା ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ଼ିଶା ଫାୟାର ସର୍ଭିସ ଟିମ୍ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା। ପୁରା ଶେଷ ହେଇଛି ରେସ୍କ୍ୟୁ ଅପରେସନ ନା ଏବେ ବି ଆଉ ଥରେ ସର୍ଚ୍ଚ କରାଯାଉଛି?
ବର୍ତ୍ତମାନ ଯଦି ତାଜା ସୂଚନା ଦେଇ ରଖିବା ପୂଜା, ତାହେଲେ ବର୍ତ୍ତମାନ ସମସ୍ତ ପ୍ରକାର ସର୍ଚ୍ଚ ଅପରେସନକୁ ଏକ ପ୍ରକାର ଶେଷ କରାଯାଇଛି। ସେ ଅଗ୍ନିଶମ ବିଭାଗ କଥା କୁହନ୍ତୁ କିମ୍ବା ଓଡ୍ରାଫ କଥା କୁହନ୍ତୁ କିମ୍ବା ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ସବୁ ବାହିନୀ ଏଠି ମିଳିତ ଭାବରେ ଆସି ଯାଞ୍ଚ କରିଥିଲେ। ଏବଂ ବିଶେଷ କରି ଆମେ ଯଦି ଦେଖିବା ତାହେଲେ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଷ୍ଟ୍ରକ୍ଚର ବର୍ତ୍ତମାନ ଯେଉଁଠି ଦେଖାଯାଉଛି, ଇଏ ହେଉଛି ସେଇ ଷ୍ଟ୍ରକ୍ଚର ଯେଉଁ ଷ୍ଟ୍ରକ୍ଚରଟି ଭୁଶୁଡ଼ିବା ପଡ଼ିବା ଫଳରେ ଜଣେ ବ୍ୟକ୍ତିଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ଏବଂ ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ ଏକ ପ୍ରକାର ସର୍ଚ୍ଚ ଅପରେସନ ଏବଂ ରେସ୍କ୍ୟୁ ଅପରେସନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମାପ୍ତ ହୋଇସାରିଛି। ଏବଂ CISF, Central Industrial Security Force, ଯେଉଁମାନେ କି ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥାନ୍ତି, ସେମାନେ ବର୍ତ୍ତମାନ ଏକ ପ୍ରକାର ସେ ଅଞ୍ଚଳକୁ ପୁରାପୁରି ସିଲ୍ କରିଦିଆଯାଇଛନ୍ତି। ଇଏ ହେଉଛି ତାଜା ଅପଡେଟ୍ ବର୍ତ୍ତମାନ ଏ ଅଞ୍ଚଳର ଯେଉଁଠି ବର୍ତ୍ତମାନ ଘଟଣା ଘଟିଥିଲା। ତାପରେ ଯଦି ଆମେ କହି ରଖିବା ତାହେଲେ ପ୍ରଥମେ ଅଗ୍ନିଶମ ବିଭାଗ, ତାପରେ ଓଡ୍ରାଫ ୟୁନିଟ୍, ତାପରେ ଏନ୍ଡିଆର୍ଏଫ୍ ୟୁନିଟ୍, ଏ ସମସ୍ତ ୟୁନିଟ୍ର ଯେଉଁ କର୍ମଚାରୀମାନେ, ଯେଉଁ ସଦସ୍ୟମାନେ ସେମାନେ ଆସିଥିଲେ ଏବଂ ଏଠି ଯାଞ୍ଚ କରିଥିଲେ। ଏବଂ ଯାଞ୍ଚ ପରେ ସନ୍ଧାନୀ କୁକୁରର ମଧ୍ୟ ନେଇ ଏଠି ଯାଞ୍ଚ କରାଯାଇଥିଲା, କାଳେ କୌଣସି ଜୀବନ ତା ଭିତରେ ରହିଯାଇଥିବ, କିନ୍ତୁ ସନ୍ଧାନୀ କୁକୁର।
ନିହାତି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଅରିନ୍ଦମ, ଏବେ ଟିକେ ଜାଣିବାକୁ ଚାହିଁବୁ, ଦିଲ୍ଲୀପ କନଷ୍ଟ୍ରକ୍ସନ ସଂସ୍ଥାର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ନିମ୍ନମାନର କାମ ହେଇନି ଏବଂ ସୁରକ୍ଷା ପ୍ରତି, ଶ୍ରମିକଙ୍କ ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଯାଇଥିଲା ଏବଂ ଯଦି ଧ୍ୟାନ ଦିଆଯାଇଥିଲା, ଯଦି ନିମ୍ନମାନର କାମ ହେଇନି ତାହେଲେ ଏତେ ବଡ଼ ଅଘଟଣ ଘଟିଲା କେମିତି? ଏବଂ ବଡ଼ କଥା ହେଉଛି ଏ ସମ୍ପର୍କରେ ଏବେ ସୁଦ୍ଧା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ ବିମାନବନ୍ଦର କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଯାହା କନଷ୍ଟ୍ରକ୍ସନ କମ୍ପାନୀ ଯେଉଁ ଭାବରେ କହୁଛନ୍ତି ସେମାନେ କୌଣସି ଅସୁବିଧା କରିନାହାନ୍ତି, ସେମାନେ କୌଣସି ସମସ୍ୟା କରିନାହାନ୍ତି, ସେମାନେ ପୁରାପୁରି ଏସ୍ଓପି ଯେଉଁ ପାଳନ କରିଛନ୍ତି, ତାହା କହିବା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ ନାହିଁ ପୂଜା ବୋଧହୁଏ। କାରଣ ଯଦି ଆମେ କହି ରଖିବା ତାହେଲେ ଏଡ଼େ ବଡ଼ ଯେଉଁ କନଷ୍ଟ୍ରକ୍ସନ ହେଉଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସୂଚନା ରହିଛି, ସ୍ଥାନୀୟ ଯେଉଁମାନେ ଏଠି ଉପସ୍ଥିତ ଥିଲେ ଘଟଣା ସମୟରେ ସେମାନଙ୍କର ଯେଉଁ ପ୍ରତିକ୍ରିୟା ଆମେ ନେଇଥିଲୁ, ଯାହା ଥିଲା କି ପ୍ରାୟ ଯେତେବେଳେ ଇଏ ଆଜି ସକାଳ 10ଟାରୁ ଏଇ ଯେଉଁ କଂକ୍ରିଟ ରହିଛି, ପ୍ରାୟ 10,000 ସ୍କୋୟାର ଫୁଟର ଏଇ ଯେଉଁ କଂକ୍ରିଟ ଛାତ ପଡ଼ୁଥିଲା, ତ ସେଇ ସମୟରେ ସକାଳ 10ଟାରୁ ପଡ଼ିଥିଲା ଏବଂ ସନ୍ଧ୍ୟା ସୁଦ୍ଧା କାମ ଏକ ପ୍ରକାର ଶେଷ ହୋଇସାରିଥିଲା। ତେବେ ଯେ ଶେଷ ହେବା ପରେ ପ୍ରାୟ 10ରୁ 12 ଜଣ ଶ୍ରମିକ ଛାତ ଉପରେ ରହିଥିଲେ ଏବଂ ଜଣେ ଶ୍ରମିକ ତଳେ ଥିଲେ ଯେତେବେଳେ ଘଟଣା ଘଟିଲା। ତେବେ ଯଦି ଯେଉଁ କହିଛୁ ଆମେ ଯେଉଁ ଆପଣମାନେ ବି ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ଢଳି ପଡ଼ିଛି, ଇଏ ଯେଉଁ କାଠ ଭାରା ଦିଆଯାଇଥିଲା, ଯେଉଁ କାଠ ଗୁଡ଼ିକ କି ଅଛି ଆମେ ଦେଖିପାରିବା, ଯେଉଁ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କାଠ ଗୁଡ଼ିକ ଅଛି, ସେଇ କାଠ ଗୁଡ଼ିକ ଭାରା ଦିଆଯାଇଥିଲା ଏବଂ କାଠ ଭାରା ଉପରେ ହିଁ କଂକ୍ରିଟଟି ପଡ଼ିଥିଲା। ତେବେ କାଠ ଭାରା ଯେଉଁ ଦିଆଯାଇଥିଲା ତା ତଳ ଅଞ୍ଚଳ ଯେଉଁ ମାଟି ଅଞ୍ଚଳ ରହିଥିଲା, ସେ ମାଟିକୁ ଠିକ୍ ଭାବରେ ଫିଲିଂ କରାଯାଇନଥିଲା। ପୁଣି ଆଉଥରେ ପୂଜା କହି ରଖିବା ଯେ ବମିଖାଲ ଫ୍ଲାଇ ଓଭର ବ୍ରିଜ୍ ଯେତେବେଳେ ଯେଉଁ ଭୁଶୁଡ଼ି ଥିଲା, ଯେଉଁ କାରଣ ଯୋଗୁଁ ଭୁଶୁଡ଼ି ଥିଲା, ପ୍ରକୃତରେ ତାର ଯେଉଁ ସେଣ୍ଟ୍ରିଂର ଯେଉଁ ଭାରା ଏକ ପ୍ରକାର ୱିକ୍ ହେଇଯାଇଥିଲା, ଫଳରେ ଖସି ପଡ଼ିଥିଲା। ଏଠି ବୋଧହୁଏ ଯେଉଁ ସ୍ଥାନୀୟ ଯେଉଁ ଲୋକମାନେ ଥିଲେ ଏଠି, ଯେଉଁମାନେ କି ଉପସ୍ଥିତ ଥିଲେ, ସେମାନଙ୍କର କହିବା କଥା କିଛି ଏଇଭଳି ଥିଲା ଯେ ପ୍ରକୃତିରେ ଯେଉଁ ସେଣ୍ଟ୍ରିଂ ଥିଲା, ଯେଉଁ ଭାରା ଗୁଡ଼ିକ ଥିଲା, ସେ ଭାରା ଗୁଡ଼ିକ ଯେହେତୁ ତଳୁ ବୋଧହୁଏ କିଛି ଭାରା ଖସି ଯାଇଥିଲା କି କେଉଁଠି କାହାର କହୁଛି ହାତ ବାଜି ଯାଇଥିବ କି କୌଣସି ପ୍ରକାର ଏକ ପ୍ରକାର ଅଘଟଣ ହେଇଥିବ, ଯାହାଫଳରେ କି ଯେଉଁ କଂକ୍ରିଟ ଷ୍ଟ୍ରକ୍ଚରଟି ଥିଲା ଯେହେତୁ ସଙ୍ଗେ ସଙ୍ଗେ ପଡ଼ିଥିଲା, ଯେଉଁ ଢଳେଇ କରାଯାଇଥିଲା, ତେଣୁକରି ବୋଧହୁଏ ସିଏ ଖସି ପଡ଼ିଛି ଏବଂ ଗୋଟିଏ କାଠ ବହ୍ଲା ଯେତେବେଳେ ଖସି ଯାଇଛି ତାପରେ ପରେ ସମ୍ପୂର୍ଣ୍ଣ ଇଏଟି ଖସି ଯାଇଛି, କାରଣ ସିଏ ଠିକ୍ ଭାବରେ ସେଟ୍ ନେଇନଥିଲା। ତେବେ ସେ କାରଣ ଯାହା ହେଉନା କାହିଁକି ତାକୁ ତ ନିଶ୍ଚିତ ଭାବରେ ତଦନ୍ତ କରାଯିବ, ଯାହା ବିମାନବନ୍ଦର କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି।
କିନ୍ତୁ ସେପଟେ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ପଟେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଶେଷ ହୋଇସାରିଛି। ଏସ୍ଆର୍ସି ଯାହା ସୂଚନା ଦେଉଥିଲେ ଯେ ପ୍ରକୃତିରେ କିଏ ଅଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଇଛି।
ତଦନ୍ତ ତ ହବ, ଯେତେବେଳେ ଏତେ ବଡ଼ ଅଘଟଣ ଘଟିଛି ଅରିନ୍ଦମ, ତଦନ୍ତ ହବ, କିନ୍ତୁ ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି ତାର ଉତ୍ତରଦାୟିତ୍ୱ କିଏ ନେବ, ସେଥିପାଇଁ କିଏ ଦାୟୀ ରହିବ, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ।
ସେପଟେ ଯଦି ଆମେ କହି ରଖିବା ତାହେଲେ ଭୁବନେଶ୍ୱର
ତେବେ ଅରିନ୍ଦମ, ଜାଣିବାକୁ ଚାହିଁବୁ ଏକ୍ଜାକ୍ଟଲି କେତେବେଳେ ଛାତ ପଡ଼ିବା କାମ ଶେଷ ହୋଇଥିଲା, ଏକ୍ଜାକ୍ଟଲି କେତେବେଳେ ଏତେ ବଡ଼ ଧରଣର ଅଘଟଣ ଘଟିଲା ଏବଂ ଯାହା କନଷ୍ଟ୍ରକ୍ସନ ସଂସ୍ଥା କହୁଛି ଯେ କାମ ସରିଯାଇଥିଲା ପାଖାପାଖି 10:45ରୁ 11ଟା ରାତି, କିନ୍ତୁ ବଡ଼ କଥା ହେଉଛି ଏତେ ରାତିରେ କାମ ହେଉଥିଲା କାହିଁକି ଏବଂ ଏବେ ସୁଦ୍ଧା ଇଏ ଘଟଣାର କୌଣସି ପ୍ରକାରର ତଦନ୍ତ ନିର୍ଦ୍ଦେଶ ଦିଆଗଲାଣି କି, ସେମିତି କିଛି ଖବର ଆପଣଙ୍କ ପାଖରେ ଅଛି କି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଖାସ କରି ତଦନ୍ତ ନିର୍ଦ୍ଦେଶ ଦିଆଗଲାଣି କି?